ସ୍ୱାଧୀନତାର 7 ଦଶନ୍ଧି ବର୍ଷ ପରେ ମଧ୍ୟ ପଶୁଙ୍କ ଭଳି ଜୀବନ ଯିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। କାରଣ ପାହାଡ଼ ନାଳ ଡେଇଁ ଗାଁରେ ପହଞ୍ଚି ପାରୁନାହିଁ ବିକାଶ। ଲୋକେ ଆଜି ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ ପରି ମୌଳିକ ସୁବିଧା ପ୍ରଦାନ ଦିଗରେ ବିଫଳ ହୋଇଛି ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଦେବଗଡ଼ ଜିଲ୍ଲା ପ୍ରଶାସନ। ଦେଖନ୍ତୁ ରିପୋର୍ଟ।
ପାହାଡ଼ ସେପଟେ ଗାଁ। ଗୋଟିଏ ଦୁଇଟି ନୁହେଁ, ତିନୋଟି ପାହାଡ଼, ଦୁଇଟି ନାଳ ଡେଇଁ ଆଦିବାସୀ ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି, ଯେଉଁଠି ସ୍ୱାଧୀନତାର 7 ଦଶନ୍ଧି ପରେ ବି ପହଞ୍ଚି ପାରିନି ବିକାଶ। ଆଉ ଏ ହେଉଛି ଦେବଗଡ଼ ତିଲେଇବଣି ବ୍ଲକ ଟାଇଁସର ପଞ୍ଚାୟତ ଚନ୍ଦନଖୁଟି ଗାଁର ବାସ୍ତବ ଚିତ୍ର। ପଞ୍ଚାୟତଠାରୁ 7 କିଲୋମିଟର ଦୂରରେ ରହିଛି ଗାଁ। ଏଠାରେ ପଶୁତୁଲ୍ୟ ଜୀବନଯାପନ କରିବା ପାଇଁ ବାଧ୍ୟ ହୁଅନ୍ତି 45ଟି ଓରାମ, ମୁଣ୍ଡା, ସହରା ଓ ଶବର ସମ୍ପ୍ରଦାୟର ଆଦିବାସୀ ପରିବାର। କାରଣ ଏମାନଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇବାରେ ବିଫଳ ହୋଇଛି ବ୍ଲକ ଓ ଜିଲ୍ଲା ପ୍ରଶାସନ।
ଗାଁରେ ସାର୍ ରାସ୍ତାଘାଟ ନାହିଁ, ସ୍କୁଲ ନାହିଁ, ପିଇବା ପାଣି ନାହିଁ, ଆଉ ଯିବା ପାଇଁ ସ୍ୱାସ୍ଥ୍ୟ ନାଗି ଯିବି ବୋଲେ ଜ୍ୱର ତପ ହେଲେ ଆଉ ଯିବା ପାଇଁ ବି କିଛି ସୁବିଧା ନାହିଁ।
ଆପଣଙ୍କ ଗାଁକୁ 108 ଆସେ?
ନାଇଁ ସାର୍, ରାସ୍ତା ପରା ନାହିଁ। ରାସ୍ତା ଆମର ଏଠି ଖାଲି ମଣିଷ ଚଲା, ସାଇକେଲ ବି ଯାଇନାହିଁ, ଖାଲି ମଣିଷ ଚଲା ରାସ୍ତା ଅଛି। ଖାଲି ଯେ ପାହାଡ଼, ତିନିଟା ପାହାଡ଼ ଯୋଡ଼େ ନାଳ ଡେଗିରି ଯାଉଛୁ ପଞ୍ଚାୟତକୁ। ପଞ୍ଚାୟତରୁ ଚାଉଳ ମାନେ ଆଣିଲେ ବି ବହୁତ ଅସୁବିଧାରେ ଆଉଛୁ। ବର୍ଷା ପାଣି ହେଲେ ବି ଭିଜି ତିନ୍ତିକିରି ଆସୁଛୁ, ନାଇଁ ବି ଆସିପାରିଲେ ବି ରହୁଛୁ।
ରାସ୍ତାଘାଟ ଅସୁବିଧା, ଆଉ ଚୁଆରୁ ଆମେ ପାଣି ଖାଉଛୁ। ସବୁ ସରକାର ଆଖି ମୁଜିକିରି ରହିଛି, ଆମକୁ ଦେଖବାର ବି ନାହିଁ। ଆଉ ଭୋଟ ବି ନେଇ ଯାଉଛି ଆମର ଗାଁରୁ, ହେଇପିଡ଼ି ଠକି ଭଣ୍ଡିକିରି ଆମଠୁ ବୋହି ନେଲା। ଆମେ ଯେତେ ପାର ନ ପାର ମଣିଷମାନଙ୍କୁ ବୋହି ନେଲା ବେଳକୁ ବାଟରେ ବି ମଣିଷ ମରି ଯାଉଛନ୍।
ଗାଁରୁ ପଞ୍ଚାୟତ ଅଫିସକୁ ଆସିବାକୁ ହେଲେ ତିନୋଟି ପାହାଡ଼, ଦୁଇଟି ନାଳ ଅତିକ୍ରମ କରିବାକୁ ପଡ଼େ। ପିଇବା ପାଣି ପାଇଁ ନାଳ ହିଁ ଏକମାତ୍ର ବିକଳ୍ପ। ଏଭଳି ସ୍ଥିତିରେ ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଆମ୍ବୁଲାନ୍ସ କ'ଣ ଜାଣିନଥିବା ମଣିଷ ଅସୁସ୍ଥ ହୋଇପଡ଼ିଲେ ଖଟିଆ କି ବାଉଙ୍ଗି ଭାରରେ ବୋହିବାକୁ ପଡ଼େ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅନେକ ସମୟରେ ପାହାଡ଼ ଓ ନାଳ ଅତିକ୍ରମ କରି ରାସ୍ତାରେ ପହଞ୍ଚିବା ଆଗରୁ ପ୍ରାଣ ହରାଇଥାନ୍ତି ରୋଗୀ। ତେବେ ଗାଁଟି ପାହାଡ଼ ଓ ଜଙ୍ଗଲ ମଧ୍ୟରେ ଥିବାରୁ ଉନ୍ନୟନମୂଳକ କାମ କରିବା ପାଇଁ ଜଙ୍ଗଲ ବିଭାଗରୁ ଅନୁମତି ମିଳୁନଥିବା କହିଛନ୍ତି ତିଲେଇବଣି ବିଡିଓ।
ଆମର ଗାଁରେ ଆଜ୍ଞା ରାସ୍ତା ଅସୁବିଧା ଅଛି, ସ୍କୁଲ ଅସୁବିଧା ଅଛି, ଆଉ କୂଅ ଅସୁବିଧା ଅଛି, ବନ୍ଧ କଟା ନାହିଁ। ରୋଗୀ ଯେତେବେଳେ ପଡ଼ିଯାଉଛି ତାକୁ ବୋହି ନେଲା ବେଳେ ଆଜ୍ଞା ରାସ୍ତାଘାଟରେ ବି ମରିଯାଉଛି। ତାରପରେ ତିନିଟା ଘାଟି ଡେଗେଲେ ଯାଇ, ଯୋଡ଼ିଏ ପୋଖରୀ ନାଳ ଡେଗେଲେ ଯାଇ ଆମେ ପଞ୍ଚାୟତକୁ ପହଞ୍ଚି ପାରୁଛୁ।
ପାହାଡ଼ ଉପରେ ଅଛି, ହେଲା, ରିଜର୍ଭ ଫରେଷ୍ଟ ଭିତରେ ରହୁଛି, ତେଣୁ ଆମେ ରାସ୍ତା କରିପାରୁନୁ। ପ୍ରୋଜେକ୍ଟ ଅଛି କିନ୍ତୁ ହେଇପାରୁନି। ନାଇଁ, ବନ୍ଦୋବସ୍ତ ପରମିସନ୍ ମିଳିଲେ ଆମେ ରାସ୍ତା କରିବୁ। ରାସ୍ତା ପ୍ରୋଜେକ୍ଟ ଏବେ ବି ଅଛି, ଯେହେତୁ ରେଷ୍ଟ୍ରିକ୍ସନ୍ ପାଇଁ ଆମେ କରିପାରୁନୁ।
ତେବେ ବର୍ତ୍ତମାନର ଅପେକ୍ଷା କେବେ ଜଙ୍ଗଲ ବିଭାଗ ବିକାଶ କରିବା ପାଇଁ ଅନୁମତି ପ୍ରଦାନ କରିବ ଏବଂ ପାହାଡ଼ି ମଣିଷ ବ୍ଲକ ପ୍ରଶାସନ ପକ୍ଷରୁ ମୌଳିକ ସୁବିଧା ପାଇବ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।